2024 ଲଢ଼େଇ ପାଇଁ ଏବେଠୁ ମାତିଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରଶିକ୍ଷଣ ପରେ ସରକାରଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ବିଜେପି ସଜବାଜ ଆରମ୍ଭ କରିଛି। ନକ୍ସା ପ୍ରସ୍ତୁତ କରିଛନ୍ତି ବିଜେପି ନେତା। ରାଜ୍ୟରେ ଭ୍ରଷ୍ଟାଚାର ଓ ଅରାଜକତା ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ କରିବ ବିଜେପି। ଆଉ ଏଥିପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ଆକ୍ଟିଭ କରିବାକୁ କୁହାଯାଇଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏପଟେ ବିଜେଡି 2024 ପାଇଁ କର୍ମୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବ। ତୃଣମୂଳ ସ୍ତରରୁ ସେ ଦଳୀୟ ସଂଗଠନକୁ ମଜବୁତ କରାଯିବ। ଏହା ସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅକ୍ଟୋବର 2ରୁ ମାସେ ବ୍ୟାପୀ ପଦଯାତ୍ରା ହେବ। ବିଜେପି କେବଳ ଜୁମଲା କରୁଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏପଟେ କଂଗ୍ରେସ ମଧ୍ୟ ସଜବାଜ ଆରମ୍ଭ କରିଛି। ଅକ୍ଟୋବର 21 ସୁଦ୍ଧା ଦଳର ସାଂଗଠନିକ କାମ ଶେଷ ହେବ। ତାପରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପଦଯାତ୍ରା କରିବ କଂଗ୍ରେସ।
ବିଜେଡ଼ିର ନା ବିଚାରଧାରା ଅଛି, ନା ତାଙ୍କର ସମ୍ବିଧାନ ଅଛି, ନା ସେ ମୂଲ୍ୟବୋଧ ଭିତ୍ତିକ ରାଜନୀତିର କୌଣସି ସ୍ପର୍ଶ ଅଛି। ତେଣୁକରି ସେ କାହାକୁ ନେଇକି ଟ୍ରେନିଂ କରିବେ ଏବଂ ସେ ଟ୍ରେନିଂ କ୍ୟାମ୍ପରେ ନବୀନ ବାବୁ ଜିନ୍ଦାବାଦ ଶିଖିବେ ନା ବିଜୁ ଜନତା ଦଳର ଜିନ୍ଦାବାଦ ଶିଖିବେ, ସେ କଥା ସିଏ ଜାଣିଥିବେ। ତେଣୁକରି ସେ ପ୍ରତିଯୋଗିତା ନୁହେଁ, ଏଇଟା ହେଉଛି ହନୁକରଣ।
ଆଜ୍ଞା, ଗତଥର କହୁନଥିଲେ କି 120, that is a political slogan. ତାକୁ ଯେଉଁ ହିନ୍ଦୀରେ କହୁଛନ୍ତି କ'ଣ ଜୁମଲା, ତ ସିଏ ତାଙ୍କ ତରଫରୁ ତାଙ୍କ କଥାଟା କହୁଛନ୍ତି। ସେ ପୁରା ତାଙ୍କୁ ପୁରା ଅଧିକାର ଅଛି ସେ କଥା କହିବାର। ଆମକୁ ଆମ କାମ କରିବାର ଅଛି, ଯେହେତୁ ଆମେ ବସେଇଛନ୍ତି ଲୋକ ଆମକୁ, ତ ତାଙ୍କ ଚାହେଁ ଅଧିକା ଦାୟିତ୍ୱ ଆମର। ସିଏ କ'ଣ କହୁଛନ୍ତି ନ ଶୁଣିକି ନିଜ କର୍ତ୍ତବ୍ୟ, ନିଜ କଥା ଯଦି ଆମେ ନିଜେ ପାଳନ କରିବୁ, ତ ନିଶ୍ଚିତ ଭାବରେ ଲୋକ ଆମକୁ 5 ଥର ଆଶୀର୍ବାଦ କରିବେ, ଷଷ୍ଠ ଥର ମଧ୍ୟ କରିବେ।
ଆମର ବୁଥ କମିଟି, ପଞ୍ଚାୟତ କମିଟି, ଜିଲ୍ଲା ପରିଷଦ କମିଟି, ବ୍ଲକ କମିଟି, ଏସବୁ ଅର୍ଗାନାଇଜେସନାଲ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଆସନ୍ତା ଅକ୍ଟୋବର 19 ତାରିଖ ଦିନ ଏଆଇସିସିର ପ୍ରେସିଡେଣ୍ଟ ସଙ୍ଗେ ସଙ୍ଗେ ସବୁ ରାଜ୍ୟର ଯେଉଁ ଆମର ସଭାପତି ଏବଂ ସାଙ୍ଗଠନିକ ଯେଉଁ କର୍ମକର୍ତ୍ତା ରହିବା କଥା, ସେସବୁ 18 ତାରିଖ କି 21 ତାରିଖ ଭିତରେ, ଅକ୍ଟୋବର 21 ତାରିଖ ଭିତରେ ସବୁ ସମ୍ପୂର୍ଣ୍ଣ ହେବ। ସେସବୁ ହେଲା ପରେ ଆମର ଗ୍ରାସ୍ ରୁଟ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଯାକ ରହିଛି, ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଯାକ ରହିଛି।